କିଛି ଧାର୍ମିକ ଦିନକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର ମଦ ଦୋକାନ ଉପରେ ରୋକ ଲଗାଇଛନ୍ତି, ଯାହାକୁ ଡ୍ରାଏ ଡେ ଭାବେ ସରକାର ଘୋଷଣା କରିଛନ୍ତି, ଯାହାକି 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତେଣୁ ମଦ ବିକ୍ରି ଉପରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ପ୍ରକ୍ରିୟା ଚଳିତ ଏପ୍ରିଲ ମାସଠାରୁ ଆରମ୍ଭ ହେବ। ତେବେ ଚାଲନ୍ତୁ ଜାଣିବା ଡ୍ରାଏ ଡେ କେବେଠୁ ପାଳନ କରାଯିବ। ଆସନ୍ତା ରାମନବମୀ, ମହାବୀର ଜୟନ୍ତୀ, ଗୁଡ୍ ଫ୍ରାଇଡେ, ବୁଦ୍ଧ ପୂର୍ଣ୍ଣିମା, ଇଦ୍ ଉଲ୍ ଜୁହା ଏହି ଦିନମାନଙ୍କରେ ମଦ ଦୋକାନରେ ପଡ଼ିବ ତାଲା। ତେବେ ଦିଲ୍ଲୀ ଅବକାରୀ ନିୟମାନୁସାରେ 2010ର 52 ଧାରାରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଚଳିତ ବର୍ଷ 2025-26ରେ ଲାଗୁ କରାଯିବ। ଏହାର ନିୟମ କେବଳ ମଦ ଦୋକାନୀଙ୍କ ପାଇଁ ସୀମିତ ନୁହେଁ, ବରଂ ହୋଟେଲ, ରେଷ୍ଟୁରାଣ୍ଟରେ ମଧ୍ୟ ନିୟମ ଲାଗୁ କରାଯିବ। ସରକାର ଧାର୍ମିକ ପ୍ରଥାକୁ ଗୁରୁତ୍ୱ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଧର୍ମର ମର୍ଯ୍ୟାଦା ବଢ଼ାଇବା ସହ ସାମାଜିକ ସଦ୍ଭାବନାକୁ ପ୍ରୋତ୍ସାହନ ଦେବା। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ତେବେ ଏହି ନିୟମ ପ୍ରତିବର୍ଷ ଲାଗୁ କରାଯିବାକୁ ନିଷ୍ପତ୍ତି ହୋଇଛି। Bureau report, Sunstar TV.